ତିନି ଷ୍ଟମ୍ପ ଭାଙ୍ଗିଦେଲେ ଜସପ୍ରୀତ ବୁମରାହ। ତ ବ୍ୟାକଫୁଟ୍ରେ ଇଂଲଣ୍ଡ ଦଳ। ତ ପ୍ରଥମ ଟେଷ୍ଟରେ 196 ରନ୍ କରିଥିବା ଅଲି ପୋପ୍କୁ 23 ରନ୍ରେ ଆଉଟ୍ କରିଦେଲେ ଜସପ୍ରୀତ ବୁମରାହ। ତ ଆଶ୍ଚର୍ଯ୍ୟଜନକ ଆଉଟ୍ ହେଲେ ଏହି ବ୍ୟାଟ୍ସମ୍ୟାନ୍। ବଲ୍ ଏମିତି ଫିଙ୍ଗିଲେ ଜସପ୍ରୀତ ବୁମରାହ, ପୁରା ଡେଡଲି ୟର୍କର। ତ ତିନି ଷ୍ଟମ୍ପ ଉଖାଡ଼ି ଦେଲେ। ତ ତାରି ସହିତ ଜୋ ରୁଟ୍କୁ ମଧ୍ୟ ଜାଲରେ ଫସାଇ ଆଉଟ୍ କରିଲେ ଜସପ୍ରୀତ ବୁମରାହ। ତ 2 ଓଭରରେ ଦୁଇ ୱିକେଟ୍ ଲଗାତାର ନେଇଗଲେ ଜସପ୍ରୀତ ବୁମରାହ। ତ ପ୍ରଥମେ ଜ୍ୟାକ୍ କ୍ରଲି ଆସିକି ମାଡ଼ ମାରିଥିଲେ ଜସପ୍ରୀତ ବୁମରାକୁ। ଆରମ୍ଭ ଓଭର ଗୁଡ଼ିକରେ 16 ରନ୍ ଖାଇଥିଲେ ଜ୍ୟାକ୍ କ୍ରଲି ଠାରୁ, କିନ୍ତୁ ଭଲ କମ୍ବ୍ୟାକ୍ କରି ଦୁଇ ୱିକେଟ୍ ଉଡ଼େଇଲେ ଜସପ୍ରୀତ ବୁମରାହ। ଲଞ୍ଚ ସେସନ୍ ଦ୍ୱିତୀୟ ଦିନର ଦ୍ୱିତୀୟ ଟେଷ୍ଟରେ ଭାରତ ପକ୍ଷରେ ରହିଲା। ଦର୍ଶକ ବନ୍ଧୁମାନେ, ଇଂଲଣ୍ଡ 150 ରନ୍ ପାର କରିଦେଇଛି ପ୍ରଥମ ଇନିଂସରେ। ଜ୍ୟାକ୍ କ୍ରଲି 76 ରନ୍ କରି ଆଉଟ୍ ହେଲେ। ଇଏ ବାଧକ ସାଜିଥିଲେ ଭାରତ ପାଇଁ, କିନ୍ତୁ ଅକ୍ଷର ପଟେଲ ୟାଙ୍କୁ ଆଉଟ୍ କରିଲେ। କୁଲଦୀପ ଯାଦବ ବେନ୍ ଡକେଟ୍କୁ ଆଉଟ୍ କରିଲେ। ବେନ୍ ଷ୍ଟୋକ୍ସ ଆଉ ଜନି ବେୟାରଷ୍ଟୋ ଖେଳୁଛନ୍ତି। ଭାରତ ଶୀଘ୍ରକୁ ଶୀଘ୍ର ଜଲ୍ଦି ଇଂଲଣ୍ଡ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିକି ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବା ଚକ୍କରରେ। ଆପଣମାନଙ୍କୁ କ'ଣ ଲାଗୁଛି, କେତେ ସ୍କୋର ଭିତରେ ଇଂଲଣ୍ଡ ଦଳ ଅଲ୍ ଆଉଟ୍ ହେବେ ନା ବ୍ୟାଟିଂ କରିକି ପ୍ରଥମ ଇନିଂସ ଭାରତ ସ୍କୋରକୁ ପାର କରିବେ? ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।